ନମସ୍କାର, ମୁଁ ଡକ୍ଟର ଅଖିଲ କୁମାର ପଣ୍ଡା, କନସଲଟାଣ୍ଟ ନ୍ୟୁରୋଲୋଜିଷ୍ଟ, ସମ୍ ଅଲ୍ଟିମେଟ୍ ମେଡିକେୟାର ହସ୍ପିଟାଲ। ଆସନ୍ତୁ ଜାଣିବା ମାଇଗ୍ରେନ୍ ସମ୍ବନ୍ଧରେ କିଛି ତଥ୍ୟ। ମାଇଗ୍ରେନ୍ କାହାକୁ କହନ୍ତି? ଆପଣମାନେ ଜାଣିଥିବେ, ଯଦି ଆମେ ଏପିଡେମୋଲୋଜିକାଲ ଷ୍ଟଡି କରିବା, around 12 to 15% population of world, they are suffering from migraine. ତା ମାନେ ଯଦି ଆମେ ଇଣ୍ଡିଆରେ ଦେଖିବା, 15 to 20 crores people ମାଇଗ୍ରେନ୍ରେ ସଫର କରୁଛନ୍ତି। ତ ଏଇଟା କେତେ କମନ୍ ଡିଜିଜ୍, ଏଇଟା ସମସ୍ତଙ୍କୁ ଜଣାଥିବ। ପ୍ରାୟ ସମସ୍ତଙ୍କ ଘରେ ଜଣେ ନା ଜଣେ ମାଇଗ୍ରେନ୍ ପେସେଣ୍ଟ ଥିବେ କିମ୍ବା ଜୀବନରେ କେବେ ନା କେବେ କାହାକୁ ହେଡ଼େକ୍ ହେଇଥିବ। ଏଇଟା ମାଇଗ୍ରେନ୍ ହଉ କିମ୍ବା ନନ୍ ମାଇଗ୍ରେନ୍ ହଉ। ତ କାହିଁ ଆସନ୍ତୁ ଦେଖିବା ମାଇଗ୍ରେନ୍ କ'ଣ ପାଇଁ ହୁଏ ଆଣ୍ଡ ମାଇଗ୍ରେନ୍ର ରିସ୍କ ଫ୍ୟାକ୍ଟର୍ସ କ'ଣ ଆଣ୍ଡ ତାକୁ କେମିତି ଆମେ ଟ୍ରିଟମେଣ୍ଟ କରିବା, କ'ଣ କ'ଣ ଟ୍ରିଟମେଣ୍ଟ ଫ୍ୟାସିଲିଟିଜ୍ ଅଛି ଆଧୁନିକ ଯୁଗରେ। ସୋ ମାଇଗ୍ରେନ୍ ୟୁଜୁଆଲି ଗୋଟେ କେମିକାଲ ଡିଜର୍ଡର୍ସ। ଆମ ବ୍ରେନ୍ ଭିତରେ ଯେଉଁ ପଜିଟିଭ୍ କିମ୍ବା ନେଗେଟିଭ୍ କେମିକାଲ ଅଛି, like substance P, CGRP, NMDA receptors, ଏଇ ଯେଉଁ ପଜିଟିଭ୍ କେମିକାଲ ଯଦି ଅତ୍ୟଧିକ ଅଧିକା ହେଲା ବ୍ରେନ୍ ଭିତରେ, ଯେଉଁଟା ଥାଲାମୋ କର୍ଟିକାଲ ସିଷ୍ଟମ୍, ଥାଲାମୋ ଜେନିକୁଲେଟ୍ ସିଷ୍ଟମ୍, ସେଥିରେ ଅଧିକା ହେଲେ ଆମ ଭିତରେ ଯେଉଁ ପେନ୍ ସେନ୍ସିଂ ଭେସେଲ୍ସ ଆଉ ଅର୍ଗାନ୍ ଅଛି, ତାକୁ ଷ୍ଟିମୁଲେଟ୍ କଲା ଫଳରେ ମାଇଗ୍ରେନ୍ ହୁଏ। ଆମେ ହେଡ଼େକ୍କୁ ଦୁଇ ଭାଗରେ ବିଭକ୍ତ କରୁ: one is primary headache, one is secondary headache. ତ ପ୍ରାଇମେରୀ ହେଡ଼େକ୍ ମାନେ ୟୁଜୁଆଲି ଆମେ ଯଦି ଇମେଜିଂ, ସିଟି ସ୍କାନ୍, MRI ବଗେରା କରୁ, ଆମକୁ କିଛି ମିଳେନି। ସେକେଣ୍ଡାରୀ ହେଡ଼େକ୍ ଯେଉଁମାନେ, ସେମାନଙ୍କର ଆମେ ଯଦି MRI, CT scan ବଗେରା କରୁ, ତାହେଲେ ସେମାନଙ୍କୁ ଆମେ କିଛି ଟ୍ୟୁମର୍, କିଛି ଇନଫେକ୍ସନ୍, କିଛି ଟ୍ରମା, କିଛି ଷ୍ଟ୍ରୋକ୍, ଏଇସବୁ ଜିନିଷ ମିଳେ। ପ୍ରାଇମେରୀ ହେଡ଼େକ୍କୁ ଆମେ ପୁଣି ଦୁଇ ଭାଗରେ ବିଭକ୍ତ କରୁ: ଗୋଟେ ହେଉଛି ମାଇଗ୍ରେନ୍, ଆଉ ଗୋଟେ ହେଉଛି ଟେନସନ୍ ଟାଇପ୍ ଅଫ୍ ହେଡ଼େକ୍। ତ ଆମେ ଆଜି କନସେନ୍ଟ୍ରେଟ୍ କରିବା ମାଇଗ୍ରେନ୍ ଉପରେ। ସୋ ଆମେ ଦେଖିବା ପାଇଁ ପାଉ କି ମାଇଗ୍ରେନ୍ ଅଧିକାଂଶରେ ଫିମେଲ୍ ମାନଙ୍କରେ କମନଲି ଥାଏ। ଫିମେଲ୍ ମାନଙ୍କର ହେବାର ମୁଖ୍ୟ କାରଣ ହେଉଛି କି ସେମାନଙ୍କର ହର୍ମୋନାଲ ଇନଫ୍ଲୁଏନ୍ସ ପାଇଁ, basically estrogen hormone that increases the migraine risk factors, number one. Second ହେଉଛି ଫିମେଲ୍ ମାନଙ୍କର ୟୁଜୁଆଲି ମାଇଗ୍ରେନ୍ ଅନେକ ସମୟରେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ସାଥିରେ ଆସୋସିଏଟେଡ୍ ଥାଏ ଆଣ୍ଡ ସମଟାଇମ୍ସ ମାଇଗ୍ରେନ୍ ବହୁତ କମନଲି ଫିମେଲ୍ ମାନଙ୍କର ଥାଏ and usually they neglect themself, କାରଣ ସେଟାକୁ କମନ୍ ହେଡ଼େକ୍ ବୋଲି ଭାବନ୍ତି। କିନ୍ତୁ ଯଦି ଆମେ ମାଇଗ୍ରେନ୍କୁ କ୍ଲାସିଫିକେସନ୍ କରିବା ବ୍ରୋଡଲି ଫର୍ ଜେନେରାଲ ପବ୍ଲିକ୍, ତ ଆମକୁ ଦୁଇ ପ୍ରକାର ଆମେ କ୍ଲାସିଫିକେସନ୍ କରୁ। ଗୋଟେ ହେଉଛି ଏପିସୋଡ଼ିକ୍ ମାଇଗ୍ରେନ୍, ଗୋଟେ ହେଉଛି କ୍ରନିକ୍ ମାଇଗ୍ରେନ୍। ଏପିସୋଡ଼ିକ୍ ମାନେ ୟୁଜୁଆଲି ମାଇଗ୍ରେନ୍ ଯେତେବେଳେ ଷ୍ଟାର୍ଟ ହୁଏ, ଆମର ଥରେ ଦୁଇଥର ମାସକୁ ହୁଏ କିମ୍ବା 2-3 ମାସରେ ଥରେ ହୁଏ। ଆଣ୍ଡ ଯଦି ଆମେ ତାକୁ ଟ୍ରିଟମେଣ୍ଟ ଠିକ୍ରେ ନ କରିବା, ଧୀରେ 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 ତାର ଫ୍ରିକ୍ୱେନ୍ସି ବଢ଼ି ବଢ଼ି ସେଟା କ୍ରନିକ୍ ମାଇଗ୍ରେନ୍ ହୁଏ, ଯାହାକୁ ଆମେ ଡାଇଗ୍ନୋସିସ୍ କେମିତି କରୁ ନା, more than 8 to 10 times in a month ଯଦି ହେଲା ହେଡ଼େକ୍, ତାହେଲେ ତାକୁ ଆମେ କ୍ରନିକ୍ ମାଇଗ୍ରେନ୍ ବୋଲି କହୁ। ଆଉ ୱାନ୍ସ କ୍ରନିକ୍ ମାଇଗ୍ରେନ୍ ହେଲେ ତାର ଟ୍ରିଟମେଣ୍ଟ ବହୁତ ଡିଫିକଲ୍ଟ। ସୋ ମାଇଗ୍ରେନ୍ ପାଇଁ ଗୁଡ଼େ ପ୍ରେସିପିଟେଟିଂ ଫ୍ୟାକ୍ଟର ଅଛି। ୟୁଜୁଆଲି ଅନେକ ପେସେଣ୍ଟ କହନ୍ତି କି ସେମାନେ ଯଦି ମୁଣ୍ଡ ଧୋଇଦେଲେ କିମ୍ବା ଟ୍ରାଭେଲ୍ କଲେ କିମ୍ବା ଏମ୍ଟି ଷ୍ଟୋମାକ୍ରେ ରହିଲେ କିମ୍ବା ରାତିରେ ନିଦ ନ ଆସିଲା କିମ୍ବା ବେଶୀ ଲାଇଟ୍ ସାଉଣ୍ଡ ରହିଲେ, and commonly stress is one of the important risk factors for the migraine. ତ ଆମକୁ ଦେଖିବା ପାଇଁ ପଡ଼ିବ ଏସବୁ ଫ୍ୟାକ୍ଟରକୁ କେମିତି ଆମେ ଦୂରେଇ ରହିବା। ସୋ ମାଇଗ୍ରେନ୍ରେ କ'ଣ କ'ଣ ଟ୍ରିଟମେଣ୍ଟ ଅଛି, କେମିତି ଆମେ ମାଇଗ୍ରେନ୍କୁ ଟ୍ରିଟମେଣ୍ଟ କରିବା, କେମିତି କନସଲଟେସନ୍ କରିବା? ଅନେକ ସମୟରେ ଯେଉଁ ପେସେଣ୍ଟମାନଙ୍କର ହେଡ଼େକ୍ ଥାଏ, ସେମାନେ ଆଖି ଡାକ୍ତର ପାଖକୁ ଯାଆନ୍ତି। ଅନେକ ସମୟରେ ସେମାନେ ଇଏନ୍ଟିରେ ସାଇନୋସାଇଟିସ୍ ପାଇଁ ଯାଆନ୍ତି। ଅନେକ ପେସେଣ୍ଟ ସେମାନେ ଜଷ୍ଟ ଗ୍ୟାସ୍ ପାଇଁ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ପାଖକୁ ଯାଆନ୍ତି, ଯେଉଁଥିପାଇଁ ଭାବନ୍ତି ଏଇଥିପାଇଁ ମାଇଗ୍ରେନ୍ ହୁଏ, ଲାଇକ୍ ଗ୍ୟାସ୍ ପାଇଁ ହେଡ଼େକ୍ ହୁଏ କିମ୍ବା ସାଇନୋସାଇଟିସ୍ ପାଇଁ ହେଡ଼େକ୍ ହୁଏ କିମ୍ବା ଆଖିର ପ୍ରୋବ୍ଲେମ୍ ଥିଲେ ହେଡ଼େକ୍ ହୁଏ। ଏଇଟା ଗୋଟେ ଗୋଟେ କାରଣ ହେଇପାରେ। କିନ୍ତୁ ମାଇଗ୍ରେନ୍ର ଏଇ ଯେଉଁ ସିମ୍ପଟମ୍ସ ହୁଏ, କେବେ କେବେ ଆମର ଗ୍ୟାଷ୍ଟ୍ରାଇଟିସ୍ ଭଳିଆ ସିମ୍ପଟମ୍ସ ହୁଏ, ଏଗୁଡ଼ାକୁ କୁହନ୍ତି ପ୍ରିମନିଟରୀ ସିମ୍ପଟମ୍ସ। କାରଣ ଅନେକ ସମୟରେ ମାଇଗ୍ରେନ୍ ଥିଲେ ଆମର ଗ୍ୟାସ୍ ଭଳିଆ ସିମ୍ପଟମ୍ସ ଲାଗେ, ଭିଜୁଆଲ୍ ହାଲୁସିନେସନ୍ସ ବଗେରା, ଅରା ବଗେରା ହୁଏ। ଅନେକ ସମୟରେ ଆମର ନାଜଲ ଷ୍ଟଫିନେସ୍, ନାକ ବନ୍ଦ ହେଇଯାଏ କିମ୍ବା ଆଖିରୁ କିମ୍ବା ଲୁହ ବାହାରେ। ଏସବୁ ବି ସିମ୍ପଟମ୍ସ ମାଇଗ୍ରେନ୍ର ଲକ୍ଷଣ। ତେଣୁକରି ଆମକୁ ଯଦି ପ୍ରପରଲି ଟ୍ରିଟ୍ କରିବା ମାଇଗ୍ରେନ୍କୁ, ତାହେଲେ ଏସବୁ ସିମ୍ପଟମ୍ସ ବି ଦୂରେଇ ଯିବ। ମାଇଗ୍ରେନ୍ ପାଇଁ ଫାଷ୍ଟ ହେଉଛି ନନ୍ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ, ଯେଉଁଟାକି ମୋଷ୍ଟ କମନ୍ ଆଣ୍ଡ ଆମେ ୟୁଜୁଆଲି ଯେତେ ଆଡ଼ଭାଇସ୍ କଲେ ବି ପେସେଣ୍ଟ ମାନେ କରନ୍ତିନି। ନନ୍ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ ମାନେ ବହୁତ ଗୁଡ଼ିଏ ଷ୍ଟଡ଼ିରେ ଦେଖାଯାଇଛି, ସ୍ପେଶାଲି ନରୱେ, ଚାଇନା, ଏସବୁ ଷ୍ଟଡ଼ି ମାନଙ୍କରେ ଦେଖାଯାଇଛି, ତ ଯେଉଁମାନେ 40 ମିନିଟ୍ସ ଏକ୍ସରସାଇଜ୍ କରନ୍ତି ୱିକଲି ଥ୍ରାଇସ୍, ସେମାନଙ୍କର ଏରାଉଣ୍ଡ 40% ରିଡକ୍ସନ୍ ହୁଏ ମାଇଗ୍ରେନ୍। ୟୁଜୁଆଲି ଯେଉଁ ଚିଲଡ୍ରେନ୍ ମାନଙ୍କର ହେଡ଼େକ୍ ଥାଏ, ସେମାନଙ୍କୁ ତ 40 ମିନିଟ୍ସ ଏକ୍ସରସାଇଜ୍ ଡିଫିକଲ୍ଟ। ତ you start with 10 to 15 minutes exercise per day and ଦେଖିବେ ତ headache frequency reduce, number one. Second, ଅନେକ ପେସେଣ୍ଟଙ୍କର ଦେଖାଯାଏ କି ସ୍କିପିଂ ମିଲ୍, ଯେଉଁମାନେ ଆଇଦର IT ଜବ୍ରେ ଥାନ୍ତି କି ୱାର୍କ ଥାନ୍ତି କିମ୍ବା ହାଉସ୍ ମେକର୍ ଯେଉଁମାନେ ଥାନ୍ତି, ହୋମ୍ ମେକର୍ସ, ସେମାନେ ମର୍ଣ୍ଣିଂ ବ୍ରେକଫାଷ୍ଟ ମିସ୍ କରିଯାଆନ୍ତି କିମ୍ବା they take very late food, ଲଞ୍ଚ ଲାଇକ୍ 2ଟା 3ଟା ବେଳକୁ, ସେଇମାନଙ୍କର ମାଇଗ୍ରେନ୍ ପ୍ରେସିପିଟେନ୍ସି ଅଧିକା ହୁଏ। ସୋ ଥାର୍ଡ଼ ହେଉଛି ଆମକୁ ଆଡିକ୍ୱେଟ୍ ୱାଟର ଇନଟେକ୍ କରିବା ପାଇଁ ପଡ଼ିବ। ଷ୍ଟଡିରେ ଦେଖାଯାଇଛି, ଯଦି ଆମେ ମୋର୍ ଦେନ୍ 3 ଲିଟର ଏଡଲ୍ଟରେ ପାଣି ପିଉଛନ୍ତି, ତାହେଲେ around 20 to 25% headache reduction ହୁଏ, ଆଣ୍ଡ ଚିଲଡ୍ରେନ୍ ମାନଙ୍କରେ ୟୁଜୁଆଲି ମୋର୍ ଦେନ୍ 2 ଲିଟର। ତ adequate hydration is important factor, ଯେଉଁଟାକି ଆମେ ରିଡ୍ୟୁସ୍ କରିପାରିବା ମାଇଗ୍ରେନ୍ର ଇନ୍ସିଡେନ୍ସକୁ। ଫୋର୍ଥ is, ଯଦି କୌଣସି ପେସେଣ୍ଟ କଫି କିମ୍ବା ଚାହା ପିଅନ୍ତି, ଦେର୍ ଆର୍ ଷ୍ଟଡିଜ୍, ତ ଦେଖାଯାଇଛି ଯଦି ଆପଣ less than 3 cups coffee ପିଉଛନ୍ତି କିମ୍ବା ଚାହା ପିଉଛନ୍ତି, ତାହେଲେ ଆପଣଙ୍କର ହେଡ଼େକ୍ ରିସ୍କ କମିଯାଉଛି। ଯଦି more than 3 to 4 cups ଚାହା ପିଉଛନ୍ତି, ତାହେଲେ ଆପଣଙ୍କର ହେଡ଼େକ୍ ରିସ୍କଟା ଅଧିକା ରହୁଛି। ତ ଅନେକ ସମୟରେ ଦେଖାଯାଇଛି, ଯେଉଁମାନେ ଚିଜ୍ ବେଶୀ ଖାଆନ୍ତି, ଲାଇକ୍ ପିଜା, ବର୍ଗର କିମ୍ବା ଯେଉଁମାନେ ପନିର, ଯେଉଁ ଏଇସବୁ ଚିଜ୍ ମେଟେରିଆଲ୍ ଖାଆନ୍ତି, ସେମାନଙ୍କର ହେଡ଼େକ୍ ଇନ୍ସିଡେନ୍ସଟା ଅଧିକା ଥାଏ। ତ ସେଇଥିପାଇଁ ଆମକୁ ଏଇ ଫୁଡ଼କୁ ଆଭଏଡ଼ କରିବା ପାଇଁ ପଡ଼ିବ। This is non pharmacological treatment. Coming to pharmacological treatment, ଆମର କ'ଣ କ'ଣ ଟ୍ରିଟମେଣ୍ଟ ଅଛି? ତ ମାଇଗ୍ରେନ୍ ଟ୍ରିଟମେଣ୍ଟ କରିବା ପାଇଁ ହେଲେ ଆମକୁ ଦୁଇ ଭାଗରେ ଆମେ ବିଭକ୍ତ କରୁ। ଗୋଟେ ହେଉଛି ପ୍ରିଭେଣ୍ଟିଭ୍ ଥେରାପି, ଗୋଟେ ହେଉଛି ଟ୍ରିଟମେଣ୍ଟ। ପ୍ରିଭେଣ୍ଟିଭ୍ ଥେରାପି ହେଲେ ଆମେମାନେ ଯଦି କୌଣସି ପେସେଣ୍ଟର ହେଡ଼େକ୍ ନ ହେବା ପାଇଁ ଯେଉଁ ଟ୍ରିଟମେଣ୍ଟ ଦିଆଯାଏ, ତାକୁ କହନ୍ତି ପ୍ରିଭେଣ୍ଟିଭ୍ ଥେରାପି। ୟୁଜୁଆଲି ଯେଉଁ ପେସେଣ୍ଟମାନଙ୍କର more than two times, three times headache ହୁଏ ମନ୍ଥଲି, ଗୋଟେ ମାସରେ, ତାକୁ ଆମେ ପ୍ରିଭେଣ୍ଟିଭ୍ ଥେରାପି ଦେଉ। ପ୍ରିଭେଣ୍ଟିଭ୍ ଥେରାପିରେ ଅନେକ ମେଡ଼ିସିନ୍ସ ଅଛି, like beta blocker, like propranolol, ଆମର ଫ୍ଲୁନାରିଜିନ୍ ଆଣ୍ଡ ଅନେକ ସମୟରେ divalproex sodium and topiramate। ଏସବୁ ମେଡ଼ିସିନ୍ ଅଛି। ଏସବୁ ଡକ୍ଟରମାନଙ୍କର ପରାମର୍ଶ କ୍ରମେ ନେବା ପାଇଁ ପଡ଼ିବ। ଯଦି କୌଣସି ପେସେଣ୍ଟର ଏକ୍ୟୁଟ୍ ଟ୍ରିଟମେଣ୍ଟ ହେଲା, ତାହେଲେ ଆମେ ସେଇ ସମୟରେ ଆଇଦର କିଛି ପେନ୍ କିଲର ଆନାଲଜେସିକ୍ ଦେଉ, ନହେଲେ କିଛି ଟ୍ରିପ୍ଟାନ୍ସ ଗ୍ରୁପ୍ରେ ଦେଉ, ଲାଇକ୍ ସୁମାଟ୍ରିପ୍ଟାନ୍, ରିଜାଟ୍ରିପ୍ଟାନ୍, ଏସବୁ ଟ୍ରିଟମେଣ୍ଟ ଗ୍ରୁପ୍ରେ ଦେଉ। କିନ୍ତୁ ଅନେକ ସମୟରେ ଆମେ ଅନେକ ପେସେଣ୍ଟ ସେମାନେ OTC drug, medicine ଦୋକାନରୁ ଡ୍ରଗ୍ କିଣିକି ଖାଆନ୍ତି, ଲାଇକ୍ ଭାସୋଗ୍ରେନ୍ ହେଉ କିମ୍ବା କିଛି ବାମ୍ ଲଗାନ୍ତି କିମ୍ବା କିଛି ସେରେଡନ୍ ଖାଆନ୍ତି, ଯେଉଁଥିରେ କି ଡାଇଗ୍ନୋସିସ୍ ନ କରିକି କିମ୍ବା ଠିକ୍ ପ୍ରପର୍ ଡୋଜିଂ ନ ନେଲିକି ଯଦି ଏଇସବୁ ଜିନିଷ ଖାଇବେ, ତାହେଲେ ଦେଖାଯାଇଛି ଇଏ ସବୁ କ୍ରନିକ୍ ମାଇଗ୍ରେନ୍ରେ ପରିଣତ ହେଇଯାଏ। ଆଉ ତାକୁ କହନ୍ତି sometimes medication over use headache. Medication ଖାଇଲେ ଆପଣଙ୍କର ହେଡ଼େକ୍ ହେବ। ତେଣୁକରି ପ୍ରପର୍ ଡକ୍ଟରର ପରାମର୍ଶ ବିନା ଯଦି ଆପଣ ଔଷଧ ଖାଇବେ, ତାହେଲେ ସେଇଟା ଆପଣଙ୍କର ଆହୁରି ୱର୍ସନିଂ ବି ହେଇପାରେ। ଆସନ୍ତୁ ଦେଖିବା କ'ଣ କ'ଣ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଅଛି ମାଇଗ୍ରେନ୍ର। ଏବେ ଅନେକ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆସିଲାଣି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଯେଉଁଟା ୟୁଜ୍ କରୁଛୁ, ସେଇଟା ହେଉଛି ବଟୁଲିନମ୍ ଟକ୍ସିନ୍। ତ ଅନେକ ସମୟରେ ଆମେ ଯେଉଁମାନଙ୍କର କ୍ରନିକ୍ ମାଇଗ୍ରେନ୍ ଅଛି, more than 8 to 10 times headache ହେଉଛି ମନ୍ଥଲି, ସେମାନଙ୍କୁ ଆମେ ହେଡ଼୍ରେ, ସ୍କାଲ୍ପରେ ଆମର ଗୋଟେ ବଟୁଲିନମ୍ ଟକ୍ସିନ୍ ଇଞ୍ଜେକ୍ସନ୍ ଦିଆଯାଏ। ୟୁଜୁଆଲି ଆମେ 3 ମନ୍ଥରେ ଗୋଟେ ଗୋଟେ ଇଞ୍ଜେକ୍ସନ୍ ଦେଉ, for 3 to 4 injections, and ଆମେ ଦେଖିଛୁ ମେଜରିଟି ପେସେଣ୍ଟସ୍, ମାନେ around more than 90% patients, they responded well after around 1 to 2 injections. ଏଇଟା ହେଉଛି ନମ୍ବର ୱାନ୍। ସେକେଣ୍ଡ, ଏବେ ଅନେକ CGRP monoclonal antibody ଆସିଲାଣି ଇଣ୍ଡିଆରେ। ଏବେ ରିସେଣ୍ଟଲି ମାର୍କେଟ ଲଞ୍ଚ ହେଇଛି, ଯେଉଁ ଇଞ୍ଜେକ୍ସନକୁ ଆମେ ସବକୁଟେନିୟସ୍ ଇନ୍ସୁଲିନ୍ ଭଳିଆ ଇଞ୍ଜେକ୍ସନ୍ ଆମେ ମାସକୁ ଥରେ ଥରେ ଦେଲେ ଆଉ ୟୁଜୁଆଲି ମାଇଗ୍ରେନ୍ ହେଡ଼େକ୍ ହୁଏନି। ଅନେକ ସମୟରେ ଆମେ ବହୁତ ବ୍ଲକ୍ କରୁ, like vagal nerve stimulation, like occipital block, ଏସବୁ ଜିନିଷ କରୁ to treat the acute emergencies. Like ଥରେ ଥରେ ମାଇଗ୍ରେନ୍ ଏତେ ସିଭିୟର ହୁଏ ଯେ ଅନେକ ପେସେଣ୍ଟ ସାଧାରଣ ମେଡ଼ିସିନକୁ ଟଲରେଟ୍ କରନ୍ତିନି। ସେମାନଙ୍କୁ ଆମେ ଏଇ ପ୍ରକାର ଆଡ଼ଭାନ୍ସ ମ୍ୟାନେଜମେଣ୍ଟ ଦେବା ପାଇଁ ପଡ଼େ।